ବେଗୁନିଆପଡ଼ାର ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ପକ୍ଷରୁ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ କମ୍ପାନୀରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ନେଇ ବେଗୁନିଆପଡ଼ାଠାରେ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବର୍ତ୍ତନ କନସଲଟାନ୍ସର ବରିଷ୍ଠ ପ୍ରଶିକ୍ଷକ ଦିଲ୍ଲୀପ କୁମାର ମିଶ୍ର ଏବଂ ପରେଶ ପ୍ରସାଦ ମହାପାତ୍ର ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟରତ କର୍ମଚାରୀମାନେ ନିଜର ବ୍ୟବହାରଗତ ଠିକ୍ କରିବା ସହ ଲୋକଙ୍କୁ ଉତ୍ତମ ବ୍ୟବହାର କରିବା ଏବଂ କାର୍ଯ୍ୟକ୍ରମ ସମୟରେ ସାବଧାନତା ଅବଲମ୍ବନ କରିପାରିଲେ ନିଜେ ନିଜକୁ ସୁରକ୍ଷିତ ରଖିବା ସହ ପରିବାର ମଧ୍ୟ ସୁରକ୍ଷିତ ରହିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଇଞ୍ଜିନିୟର ମନ୍ମଥ ବେହେରା, ଇଞ୍ଜିନିୟର ଅଜିତ କୁମାର ସାମନ୍ତ, SDO Prithviraj Das, କନିଷ୍ଠ ଯନ୍ତ୍ରୀ ବେଣୁଧର ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ।